ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଦିଗରେ ଆଉ ପାଦେ ଆଗେଇଲା ଭୁବନେଶ୍ୱର। ବାହାରେ ଅସ୍ଥାୟୀ ସେଡ୍ରେ ଚାଲିଥିବା ଟିକେଟ୍ କାଉଣ୍ଟରଗୁଡ଼ିକୁ ନୂଆ ବିଲ୍ଡିଂକୁ ସ୍ଥାନାନ୍ତର କରାଯାଇଛି। 5ଟି ୟୁଟିଏସ୍ କାଉଣ୍ଟର, 2ଟି ଏନକ୍ୱାରି କାଉଣ୍ଟର ସହିତ ଗୋଟିଏ କରେଣ୍ଟ ବୁକିଂ କାଉଣ୍ଟରଗୁଡ଼ିକୁ ନବନିର୍ମିତ ଭୂମିସ୍ତରୀୟ ପ୍ରସ୍ଥାନ କନକୋର୍ସକୁ ସ୍ଥାନାନ୍ତର କରାଯାଇଛି। ଯାତ୍ରୀଙ୍କ ସୁବିଧା ଲାଗି 2ଟି ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍ ମଧ୍ୟ ଲାଗିଛି। ବର୍ତ୍ତମାନ ସ୍ଥିତିରେ ପୁନର୍ବିକାଶ କାର୍ଯ୍ୟକୁ ଦୃଷ୍ଟିରେ ରଖି ଏଗୁଡ଼ିକୁ ଅସ୍ଥାୟୀ ଭାବେ ସ୍ଥାନାନ୍ତର କରାଯାଇଛି। ରେଲୱେର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଯାତ୍ରୀ। ସ୍ୱତନ୍ତ୍ର କାଉଣ୍ଟରରେ ଟିକେଟ୍ କିଣିବା ସୁବିଧା ହେଉଛି ବୋଲି ଯାତ୍ରୀ କହିଛନ୍ତି।
ଆଗକୁ ଆହୁରି ଟିକେ ବି ହେଲେ ଭଲ ହେବ। ବହୁତ ଗହଳି ବି ବର୍ତ୍ତମାନ ଦେଖାଯାଉଛି। ଆଉ ବର୍ତ୍ତମାନ ବି ଆଗ ଅପେକ୍ଷା ଭଲ ଅଛି, ଫାସିଲିଟି ବହୁତ ଅଛି, ସୁବିଧା। ହଁ, ଭଲ ତ ସବୁ ସୁବିଧାରେ ଲାଇନରେ ନେଉଛନ୍ତି, ଡିକ୍ଲାର ହେଉଛି ବି, ଲାଇନରେ ସବୁ ଖଡ଼େଇକି ସବୁ ଟିକେଟ୍ ନିଅ, ଏସବୁ ପୋଲିସ ବାଲା ସହଯୋଗ କରୁଛନ୍ତି।
सुविधा तो ठीक है, लेकिन लाइन अप नहीं है। भीड़ भाड़ा का है तो उसको लाइन अप करने को या गार्ड होना है। भुवनेश्वर में तो अभी ये प्लेटफॉर्म तो अच्छा है, साफ है, थोड़ा साफ होना, सुरक्षा पे ध्यान देना, सेफ्टी के लिए कोई नहीं है।